ଏଟା ପାନି ମୋଟର ସବୁ ଫିଟ୍ ହେଇଛେ ଆଉ ଏଇ ଆଡ଼ୁ ବାଟୁ ପାଏନ୍ ଯିସି।
ଘାସ ଘୁସି ବହୁତ ହୁଏ।
ଆଚ୍ଛା।
ତାର୍ ଲାଗି ଡ୍ରିପ୍ ଲାଗିଛେ ବୋଲି ମଲଚିଂଟା ବ୍ୟବସ୍ଥା କଲି ଆଉ ଏଟା କରିଛେ।
ଆଚ୍ଛା, ଏଇ ଯେନ୍ ଡ୍ରିପ୍ ସିଷ୍ଟମ୍ ଯେନ୍ କରଲେ ଯେ ଏଟା କେନ୍ ସୁବିଧା ପାଇଲେ ଆଉ କେନ୍ତା ପାଇଲେ?
ଏଟା ଆମର ଯେନ୍ ପ୍ରଧାନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି ଫେର୍ ଘେ ନେଇକରି ଆସିଛେ ମୁଇଁ ଚାଷବାସର ନୂଆ ଭିଡ଼ିଓଟି। ତ ଭଲ ଆକାରରେ ଚାଷ କରିଛନ୍, ଆଧୁନିକ ପ୍ରଣାଳୀରେ ଚାଷ କରିଛନ୍ ପାତଲଘଣ୍ଟା, ଯେନ୍ଟା ଆମେ କହେସୁଁ ବିଲାତି। ତ ଆଜ୍ ଇ ବାବଦରେ କଥା ହେମା ଆଉ ଜାନ୍ମା ଏ ପ୍ରକାର ଚାଷଟା କେନ୍ ଭାବରେ କରୁଛନ୍ ଆଉ କେନ୍ତେ ଆକାରରେ କରାଯିସି। ତ ଦେଖୁନ୍ ଭିଡ଼ିଓ କେ ଆଗେ ଆଉ ଜାନିପାରବେ ବହୁତ କିଛି। ତ ବହୁତ ସୁନ୍ଦର ଆକାରରେ ମଲଚିଂ ଚାଷ କରିଛନ୍, ଦେଖିପାରୁଥିବେ। ଏଇଟା ଜରି ଢପା ହେଇକରି ଦୂରେ ଦୂରେ ଜଗେଇଛନ୍ ଆଉ ଡ୍ରିପ୍ ସିଷ୍ଟମରେ ପାଣି ମଡ଼ଉଛନ୍, ମାନେ ବୁନ୍ଦା ଜଳସେଚନ କରି କରି ପାଣି ବୁନ୍ଦାକେ ବୁନ୍ଦା ପୋଛନ୍, ମଡ଼ଉଛନ୍ ଆଉ ଭଲ୍ ଆକାରରେ ଚାଷ କରୁଛନ୍।
ଏଟା ପାନି ମୋଟର ସବୁ ଫିଟ୍ ହେଇଛେ ଆଉ ଏଇ ଆଡ଼ୁ ବାଟୁ ପାଏନ୍ ଯିସି। ସବୁ ଇଏରେ ପାଇପ୍ ଲାଗିଛେ।
ଦେଖିପାରୁଛନ୍ କେତେ ଏରିଆରୁ ସେ ପାତଲଘଣ୍ଟା ମାନେ ବିଲାତି ଚାଷ କରୁଛନ୍।
ଏଇଟା ହେଲା ଏଟା ସବୁ ପାଇପ୍
ଚାଲ ଜାନ୍ମା କେନ୍ ପ୍ରକାରରେ ଇ ଚାଷଟା କରୁଛନ୍ ଆଉ କେନ୍ତା କରିକରି ଏତେ ପରିମାଣରେ କରୁଛନ୍, ଚାଷୀ ଭାଇଙ୍କଠୁ ବୁଝମା ଜାନ୍ମା।
ପାଏନ୍ ଯିସି।
ନମସ୍କାର ଆଜ୍ଞା,
ନମସ୍କାର।
ଆପଣକେ ଆମର ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପହଲା ତ ଆପଣ ଆପଣଙ୍କର ପରିଚୟଟା ଦଉନ୍ ଯେ ଆମର ଚାଷୀ ଭାଇମାନେ ଜାଣିପାରିବେ।
ମୋର୍ ନାଁ ରଘୁନାଥ ଟପ୍ପୋ। ଆମର୍ ଗାଁଟା ହଉଛେ ଟାଙ୍ଗରଭାଡ଼ି, ପଞ୍ଚାୟତ ହଉଛେ ରତନପୁର, ବ୍ଲକ ହଉଛେ ଟାଙ୍ଗରପାଲି।
ଆଜ୍ଞା।
ଆଗରୁ କରୁଥିଲି, କିନ୍ତୁ ମୋର୍ ନାଇଁ ସବୁ ସୁବିଧା ନେଇ ଥାଇ, ଡ୍ରିପ୍ ଲାଇନ୍ ଗୁଡ଼ା ନେଇ ଥାଇ।
ଆଜ୍ଞା।
ସବୁ କର୍ଲା ବାଦ ମଲଚିଂ ଫଲଚିଂ କରିକିରା ଟିକେ କର୍ସି କହିଲି, କାଁ ଯେ ଘାସ ଘୁସି ବହୁତ ହୁଏ।
ଆଚ୍ଛା।
ତାର୍ ଲାଗି ଡ୍ରିପ୍ ଲାଗିଛେ ବୋଲି ମଲଚିଂଟା ବ୍ୟବସ୍ଥା କଲି ଆଉ ଏଟା କରିଛେ।
ସେଇ ଯେନ୍ ଡ୍ରିପ୍ ସିଷ୍ଟମ୍ ଯେନ୍ କରଲେ ଯେ ଏଟା କେନ୍ ସୁବିଧା ପାଇଲେ ଆଉ କେନ୍ତା ପାଇଲେ?
ଏଟା ଆମର ଯେନ୍ ପ୍ରଧାନମନ୍ତ୍ରୀ।
କିଷାନ ଯୋଜନା ଯେନ୍ ଅଛେ, ସେଆନୁ ଏଇଟା ଆମର୍ ଭାଇ ଗୋଟେ ଆସିଥିଲେ, ସେମାନେ ବୁଲିକି କହିଲେ।
ଆଜ୍ଞା।
ତାରପରେ ତାଙ୍କନୁ ଶୁଣିଲୁ, ସବସିଡି ଅଛେ, ଇଏ ଅଛେ କହିଲେ ବୋଲେ ସେଟା ପଛେ କରାଲୁ ଆଉ 15-20 ଦିନ ଭିତରେ ଲଗେଇଦେଲେ ଆଉ।
ଆଚ୍ଛା, ତ ଏଇଟା ଇ ବାବଦରେ କେତେ କେତେ ଖର୍ଚ୍ଚ ପଡ଼ିଯାଉଛି ଆଜ୍ଞା?
ଏଟା ଏତ୍କି ଜାଗାକେ ଆମର୍ 22ରୁ 25 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା।
ମାନେ ଏଇ ଡ୍ରିପ୍ ସିଷ୍ଟମ୍ ଲାଗି ନା?
ଡ୍ରିପ୍ ସିଷ୍ଟମ୍ ଲାଗି ସବୁ ଟୋଟାଲ୍ ଦେଇଥିଲେ।
ଆଚ୍ଛା, ତ ଏଇ ସାମାନ ପତ୍ର ପ୍ରକୃତରେ କେନେ ଆପ୍ଲାଏ କରି ଲାଗୁଛେ ଆଉ କେନ୍ତା କରି ଲାଗୁଛେ? ବ୍ଲକକେ ଯାଇକି ଲାଗୁଛେ ନା ପଞ୍ଚାୟତରେ ହେଇପାରୁଛେ?
ନି ଯାଇକି ଯାଇ ନି ଲାଗ୍ବାର୍, ସେ ତାଙ୍କର୍ ପିଲାଗୁରା ଅଛନ୍, ଆଉଛନ୍।
ଫିର୍ ବି ତ ମାନେ ସେ ଆସୁଛନ୍ ତ କେହେ ନି ଜାଣିଥିବା ଚାଷୀ ଭାଇ ଯଦି କରବି କହିବା ଚାହେବା ବେଲେ କେନେ ଯାଇ କଲେ ଏଇଟା ଠିକ୍ ହେଇପାରବା ଲେଖା ଲାଗୁଛେ ଆପଣଙ୍କର ଅନୁଭବରୁ?
ଆମେ ତ ନି ଯାଇ, ବାକି ହେତ୍କି ଦିନ ସେଗୁରା ସବୁ କରିଦେଲେ।
ଆଚ୍ଛା।
ଆମର୍ ଇନୁ ନେଇଥିଲେ ବୋଲେ ଭୋଟର ID, ପଟ୍ଟା ଆଉ ଆକାଉଣ୍ଟ ଏନ୍ତା ଜେରକ୍ସ ଗୁରା ନେଇଥିଲେ। ନେଲା ବାଦ ସାମାନ ପଡ଼ଲା, ସାମାନ ପଡ଼ଲା ବାଦ କାମ କଲେ, କାମ କରି
କେନ୍ତେ ପ୍ରକାରରେ କଲେ ଆମର ଚାଷୀ ଭାଇମାନଙ୍କୁ ଟିକେ କହୁନ୍ ଯେ ସେମାନେ ବି କରବେ, ଜାଣିପାରିବେ।
ଦୁଇଟା ତ ଫାର୍ଷ୍ଟ ଟାଇମ୍ କଲେ ଟିକେ ମାନେ ଏନ୍ତା ପାଏର୍ ଦେଇକିରା କରି ଲାଗ୍ସି ଆଗୁଆ ଚାଷ କଲେ। ଆଉ ପଛେ ତ ଏନ୍ତା ଆମେ ଯେତିକିରା ବାକି ଚାଷ ଯେନ୍ତା ମଡ଼ା ପାଏନ୍ କରିକିରା କରୁଛୁଁ, ହେନ୍ତା କଲେ ବି ହେବା। କିନ୍ତୁ ଇ ବାବଦେ କଲେ ମାନେ ସବକେ ଟିକେ ହେ ସବୁ ସୁବିଧା ନେଇଥିଲେ ତ ଏଇ ବର୍ଷା ଦିନେ କରିନି ହେଟା। ବୋଲେ ଆମର ହେ ଡ୍ରିପ୍ ସୁବିଧା ଅଛି ବୋଲିକିରା ଆଗରୁ କରି ହଉଛି।
ଆଚ୍ଛା, ଯେନ୍ ପ୍ରଧାନମନ୍ତ୍ରୀ କୃଷକ ଯୋଜନା ଯେନ୍ କହିଲେ, ହେଇ ଆଡ଼ୁ ଆସିଥିଲା ଏଇଟା?
ହଁ, ଏଇଟା ହେଇ ଆଣୁ ଆସିଥିଲା।
ଆଚ୍ଛା, ତ ଏଇ
ଆଜିର ଭିଡ଼ିଓରେ ଏତ୍କି ନଏ।
ପାନି ମୋଟର ସବୁ ଫିଟ୍
ଫେର୍ ଘାଏ ନୂଆ ଚାଷବାସ ଭିଡ଼ିଓ ସହିତ ଦେଖା ହେମା। ଜୁହାର, ଜୟ ଜଗନ୍ନାଥ।